ଜାତୀୟ କ୍ରୀଡ଼ାବିତ୍ ଦୂତି ଚାନ୍ଦଙ୍କ ସମଲିଙ୍ଗୀ ବିବାହ ନିଷ୍ପତ୍ତିକୁ ନେଇ ଆରମ୍ଭ ହୋଇଛି ପାରିବାରିକ ବିବାଦ। ଗତକାଲି ଦୂତି ଏକ ସାମ୍ବାଦିକ ସମ୍ମିଳନୀରେ ତାଙ୍କ ବଡ଼ ଭଉଣୀ ସରସ୍ୱତୀ ଓ ପରିବାର ଲୋକଙ୍କ ବିରୋଧରେ ଦେଇଥିବା ମନ୍ତବ୍ୟକୁ ନେଇ ବିବାଦ ବଢ଼ିଛି। ସେପଟେ ଏଭଳି ଅଭିଯୋଗ ଅମୂଳକ ଓ ଭିତ୍ତିହୀନ ବୋଲି କହିଛନ୍ତି ଦୂତୀଙ୍କ ବଡ଼ ଭଉଣୀ ସରସ୍ୱତୀ ଓ ମା ଅଖୋଜି। ଦୂତୀଙ୍କୁ ପରିବାର ଲୋକଙ୍କ ବିରୋଧରେ ଛିଡ଼ା କରାଇ ତାଙ୍କୁ ଏକ ପ୍ରକାର ମୋହରା କରାଯାଇଛି ବୋଲି ସେମାନେ ମନ୍ତବ୍ୟ ଦେଇଛନ୍ତି। ସରସ୍ୱତୀ କିମ୍ବା ତାଙ୍କ ପରିବାର ସଦସ୍ୟମାନେ କେବେ ସାନ ଭଉଣୀ ଦୂତୀଙ୍କ ଟଙ୍କା କିମ୍ବା ଧନ ସମ୍ପତ୍ତି ଉପରେ ଲୋଭ କରିନାହାନ୍ତି ବୋଲି କହିଛନ୍ତି।
ଏ ଯେଉଁ 25 ଲକ୍ଷ ଘଟଣାଟା ସମ୍ପୂର୍ଣ୍ଣ ମିଛ। ମୁଁ କାହିଁକି ତାକୁ ଯିବି 25 ଲକ୍ଷ ମାଗିବା ପାଇଁ? ମୋତେ ବି ଦୁଃଖ ଲାଗୁଛି ଆଉ ମାନେ ହସ ବି ବେଳେବେଳେ ମାଡ଼ୁଛି। ତେଣୁ 25 ଲକ୍ଷ କଥା ସମ୍ପୂର୍ଣ୍ଣ ମିଛ, କୌଣସି ସତ୍ୟସତ୍ୟ ନାହିଁ। ନିଜକୁ ବଞ୍ଚେଇବା ପାଇଁ ଯାଇ ଏପରି ଗୋଟେ ନାଟକ ଡ୍ରାମା କରିଛନ୍ତି। ମୁଁ ଆପଣଙ୍କୁ ପ୍ରଥମରୁ କହିଛି ଯେ ଇମୋସନାଲ୍ ବ୍ଲାକମେଲ୍ କରାଯାଇଛି ଦୂତୀକୁ। ଉଦ୍ଦେଶ୍ୟ ହେଉଛି ଦୂତୀ ଚାନ୍ଦକୁ ମୋହରା କରି ସେମାନେ ଖସିଯିବା ପାଇଁ ବସିଛନ୍ତି।
କିନ୍ତୁ ମୋର ଯେଉଁ ବଡ଼ ଝିଅ ସରସ୍ୱତୀ ଦୂତି ପାଇଁ ବହୁତ କରିଛି, ଆଉ ଭୁବନେଶ୍ୱରରେ ପହିଲୁ ଆଡ଼ମିଟ୍ ତାକୁ ବି ନେଇକି କରେଇଥିଲା, ଆଉ ତା ନାଗି ସେ ଖେଳକୁ ଯାଇଛି। ହେଲେ ତା ନାଁରେ ଏତେ ମିଛ ଅଭିଯୋଗ କହୁଛି, ମୁଁ ସେଇଟା ସହ୍ୟ କରିପାରୁନି।